ରାଜଧାନୀର ରେଭ୍ ପାର୍ଟି ଉପରେ ଅଙ୍କୁଶ ଲଗେଇ ପାରୁନି ପୋଲିସ, କାରଣ ଯେତେ ନିୟମ କଲେ ମଧ୍ୟ ଯେଉଁ ବାର୍ ଗୁଡ଼ିକ ଅଛି ସମସ୍ତେ ୟାକୁ ମାନୁନାହାନ୍ତି। ତାର ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, କାରଣ ବାର୍ ଗାର୍ଲଙ୍କ ଉପରେ କିଭଳି ଭାବେ ପୁଳା ପୁଳା ଟଙ୍କା ଉଡ଼ାଉଛନ୍ତି ଗ୍ରାହକ ଯେଉଁମାନେ ଯାଇଛନ୍ତି, ସେ ପାର୍ଟିରେ ସାମିଲ ହୋଇଛନ୍ତି, ସେ ଚିତ୍ର ସାମ୍ନାକୁ ଆସୁଛି। କାଲି ରାତିର ଚିତ୍ର, କାଲି ରାତି ଅଧ ଯାଏ ପାଖାପାଖି 3ଟା ଯାଏ ବାର୍ ଖୋଲା ଥିଲା। ସେହି ସମୟରେ ଗରାଖମାନେ ଯେଉଁମାନେ ଅଛନ୍ତି ବାର୍ ଗାର୍ଲ, ତାଙ୍କ ଉପରେ ଲକ୍ଷାଧିକ ଟଙ୍କା ମଧ୍ୟ ଫୋପାଡ଼ିଥିଲେ ବା ଉଡ଼େଇଥିଲେ, ଯାହା ଟିକେ ଚିନ୍ତାର କାରଣ। କାରଣ ବାରମ୍ବାର କୁହାଯାଉଛି ଗୋଟେ ଟାଇମିଂ ଅଛି ଯାହାକୁ ବାର୍ ମାନେ ମାନିବେ, ରାତି ଅଧ ଯାଏ ବାର୍ ଖୋଲା କରିପାରିବେ ନାହିଁ। ତାପରେ ମଧ୍ୟ ଆପଣ ଦେଖନ୍ତୁ ବାରମ୍ବାର ଏହି ଚିତ୍ର ସାମ୍ନାକୁ ଆସେ ଯେତେବେଳେ ବାର୍ ଗୁଡ଼ିକ ଏହାକୁ ମାନି ନଥାନ୍ତି। କିନ୍ତୁ କାହିଁକି ପୋଲିସ ତରଫରୁ କୌଣସି ମନିଟରିଂ କରାଯାଏ ନାହିଁ? କେବଳ ନିୟମ କାନୁନ କରିଦେଲେ ବା ଟାଇମିଂ ବା ସିଡ୍ୟୁଲ୍ ଟାଇମ୍ ବାହାର କରିଦେଲେ ଏହା ଯଥେଷ୍ଟ ନୁହେଁ। କାରଣ ଆପଣ ଦେଖନ୍ତୁ ଏ ଚିତ୍ର, ଯେଉଁଠି ରାତି ଅଧ ଯାଏ ପାଖାପାଖି ଭୋର 3ଟା ଯାଏ ଏ ବାର୍ଟି ଖୋଲା ଥିଲା, ଯେଉଁଠି ବାର୍ ଗାର୍ଲଙ୍କ ଉପରେ ଗ୍ରାହକମାନେ ଟଙ୍କା ଉଡ଼େଇଥିବାର ଏ ଚିତ୍ର ଦେଖୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ବାର୍ ଗାର୍ଲଙ୍କ ଉପରେ ଟଙ୍କା ଉଡ଼େଇଥିଲେ ଯେଉଁମାନେ ଗ୍ରାହକ ଥିଲେ। ରାତି 3ଟା ପର୍ଯ୍ୟନ୍ତ ଖୋଲା ଥିଲା ବାର୍, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଛିଡ଼ା ହେଇଛି। ଖବର ପାଇ ଯଦିଓ ଅବକାରୀ ବିଭାଗ ପହଞ୍ଚିଥିଲା, ଚଢ଼ାଉ କରିଥିଲା, କିନ୍ତୁ ସମାନ ପ୍ରଶ୍ନଟି ସାମ୍ନାକୁ ଆସୁଛି, କାହିଁକି ବାର୍ ଗୁଡ଼ିକ ନିୟମ କାନୁନ ମାନୁନାହାନ୍ତି? ବାର୍ ଗାର୍ଲଙ୍କ ଉପରେ ଉଡ଼ୁଥିଲା ପୁଳା ପୁଳା ଟଙ୍କା। ଏ ରାଜଧାନୀର ଚିତ୍ର, ରାଜଧାନୀ ଭୁବନେଶ୍ୱରରେ ଏମିତି ଅନେକ ବାର୍ ରହିଛି ଯେଉଁଠି ଅନେକ ସମୟରେ ଏମିତି ଚିତ୍ର ସାମ୍ନାକୁ ଆସେ। ପରବର୍ତ୍ତୀ ସମୟରେ ପୋଲିସ ଅବକାରୀ ବିଭାଗ ପହଞ୍ଚନ୍ତି, ବାର୍ ଗୁଡ଼ିକ ସିଲ୍ ହୁଏ, ପୁଣି ପର ମୁହୂର୍ତ୍ତରେ ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସେ। ଏବେ ଦେଖନ୍ତୁ ଏ ରାଜଧାନୀର ଏକ ଚିତ୍ର, ଯେଉଁଠି ଏକ ବାର୍ରେ ଯେଉଁମାନେ ବାର୍ ଗାର୍ଲ ଅଛନ୍ତି ନାଚ ଗୀତ କରିଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଗ୍ରାହକ ଥିଲେ ତାଙ୍କ ଉପରେ କିଭଳି ଭାବେ ଟଙ୍କା ଉଡ଼େଇଥିଲେ, ଟଙ୍କା ଫୋପାଡ଼ିଥିଲେ ତାର ଚିତ୍ର ଶୁଣି ନିଅନ୍ତୁ। ଆମ ରିପୋର୍ଟର ମାନସ ମହାପାତ୍ର ଏ ସମ୍ପର୍କରେ କ'ଣ କହୁଛନ୍ତି।
ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଖୋଲୁଛି। କେବଳ ବାର୍ ଖୋଲୁନି, ଯେଉଁମାନେ ବାର୍ ଗାର୍ଲ ରହିଛନ୍ତି ସେମାନଙ୍କ ଉପରେ ଉଡୁଛି ଲକ୍ଷ ଲକ୍ଷ ଟଙ୍କା। ଏକଥା ଆମେ କହୁନୁ, ସୋସିଆଲ ମିଡ଼ିଆରେ ଏମିତି କିଛି ଭିଡ଼ିଓ ଭାଇରାଲ ହେବା ପରେ ବା ଅବକାରୀ ବିଭାଗ ପାଖରେ ଏମିତି କିଛି କମ୍ପ୍ଲେନ୍ କରି ପହଞ୍ଚିବା ପରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନେତୃତ୍ୱରେ ରାଜମହଲ ଛକ ନିକଟରେ ଥିବା ଗୋଟିଏ ବାର୍ ଓ ପବ୍ରେ ଚଢ଼ାଉ ହୋଇଛି। ପୁରା ଘଟଣାକ୍ରମ କ'ଣ ଥିଲା, କିଭଳି ଭାବରେ ପ୍ରାଇଭେଟ୍ ପାର୍ଟି ଚାଲିଥିଲା, ଆମେ ଆଲୋଚନା କରିବା। ଆମ ସହିତ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ରହିଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆମେ ପୂର୍ବରୁ ମଧ୍ୟ ଗୋଟେ ଘଟଣା ସାର୍ ଶ୍ରୀୟା ଛକ ନିକଟରେ ଥିବା ଗୋଟେ ବାର୍ରେ ଦେଖିଥିଲୁ ଏବଂ ଗତକାଲି ମଧ୍ୟ ଗୋଟିଏ ଆପଣ ଅଭିଯୋଗ ପାଇଥିଲେ। କ'ଣ ସାର୍ ଅଭିଯୋଗ ପାଇଥିଲେ ଏବଂ ଭିଡ଼ିଓରେ କ'ଣ ଦେଖିଥିଲେ?
ଆମକୁ ଯେଉଁ ଅଭିଯୋଗ ମିଳିଥିଲା ଯେ ରାଜମହଲ ଛକ ପାଖରେ ଗୋଟେ ବାର୍ ଅଛି, ନୋ ଲିମିଟ୍ ରିଭର, ଯେଉଁଥିରେ କି ଲେଟ୍ ନାଇଟ୍ ଚାଲିଛି, ବିୟଣ୍ଡ କ୍ଲୋଜ୍ ହେବା ସମୟ ପରେ ବି ଚାଲିଛି ଏବଂ କିଛି ଯୁବତୀ ସେଥିରେ ନୃତ୍ୟ ମଧ୍ୟ କରୁଛନ୍ତି ଏବଂ ଟଙ୍କା ଉଡ଼ୁଛି। ତୁରନ୍ତ ସେ ଖବର ପାଇଲା କ୍ଷଣି ଆମର ଗୋଟେ ଟିମ୍, ଏନଫୋର୍ସମେଣ୍ଟ ଟିମ୍ ଯାଇଥିଲା ସେ ବାର୍ଟିକୁ ଚେକ୍ କରିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ସେଠି ପହଞ୍ଚିଥିଲେ, ସେ ଯେଉଁ ବାର୍ର ବହୁତ ଲୋକ ଗୁଡ଼ା ବାହାରି ଯାଇଥିଲେଣି ଆରାଉଣ୍ଡ 1:40, 1:50 AM ସକାଳ ବେଳକୁ ଏବଂ ସେଇଟା ଇଭାକୁଏଟ୍ ହେଇଯାଇଥିଲାଣି। ତେଣୁ ଯେହେତୁ ଏଲିଗେସନ୍ସ ଗୁଡ଼ାକ ଅଛି ଏବଂ ଆମେ ପ୍ରିଲିମିନାରୀ ଯେଉଁ ଖବର ନେଲୁ ଯେ ସେଥିରେ କିଛି ଯେଉଁ ଏଲିଗେସନ୍ ସତ୍ୟାସତ୍ୟ ଅଛି ଏବଂ ଆଜି ବି ଫର୍ଦର ଆମେ ତାଙ୍କର ଡିଟେଲ୍ CCTV footage ଯାଞ୍ଚ କରୁଛୁ ଏବଂ ଯଦି ସେମାନେ ସେଇଆ ଯଦି ନିୟମ ଖିଲାପି କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଆମେ ଭିଜୁଆଲରେ ଦେଖୁଛୁ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଯାଉଛି। ପୂର୍ବରୁ ଆପଣମାନଙ୍କର ଯାହା ନିୟମ ରହିଛି ଯେ ବାର୍ ଗାର୍ଲଙ୍କ ଉପରେ ସେମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯିବ ଏବଂ ସେମାନଙ୍କ ଉପରେ ଟଙ୍କା ଉଡ଼ାଯିବନି, ଏହାର ସତ୍ୟ ସତ୍ୟ ସାର୍ କିଭଳି ଭାବରେ ଆପଣ ଯାଞ୍ଚ କରିବେ ବର୍ତ୍ତମାନ?
ନିୟମ ତ ଯେମିତି ଅଛି ସେଇ ହିସାବରେ ଏଗୁଡ଼ାକ ସବୁ ବେନିୟମ କାମ ଯେଉଁ ଏଲିଗେସନ୍ସ ଲାଗିଛି। ତେଣୁ ଆମେ ଯେଉଁ ବାର୍ରେ ଲାଗିଛି CCTV footage, ବର୍ତ୍ତମାନ ଗୋଟେ ସିନିୟର ଅଫିସର୍ସ ମାନଙ୍କର ଗୋଟେ ଟିମ୍ ଯିବ ଏବଂ ତାର ତଦନ୍ତ କରିବ। ଯଦି ସେମାନେ ସେମିତିଆ ଯଦି କରିଛନ୍ତି, ନିହାତି ସେଇଟା ବେନିୟମ କାମ କରିଛନ୍ତି ଏବଂ ସେମାନେ ଦଣ୍ଡିତ ହେବେ।
ସାର୍, ନିୟମ ରହୁଛି, ଆପଣମାନେ ବାରମ୍ବାର ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଛନ୍ତି, ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର ସେମାନଙ୍କ ଲାଇସେନ୍ସକୁ କେମିତି ଆପଣ କ୍ୟାନସଲ୍ କରିବେ, ଏ ଦିଗରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ସେ ଦିଗରେ ବର୍ତ୍ତମାନ ଆମର ଜିଲ୍ଲା କଲେକ୍ଟର ଶ୍ରୀଯୁକ୍ତ ଅମୃତ ଋତୁରାଜ ସାର୍ଙ୍କୁ ବି ଜଣେଇଛୁ ଏବଂ ସାର୍ ମଧ୍ୟ ଜଣେଇଛନ୍ତି ଯେ ଏଇଭଳିଆ ବିଶୃଙ୍ଖଳା ଭୁବନେଶ୍ୱର ସହରରେ ଆଲାଉ କରାଯିବ ନାହିଁ ଏବଂ ଆଗକୁ ଜଏଣ୍ଟ ଟିମ୍ ତିଆରି ହେବ, ଯେଉଁଥିରେ କି ସିନିୟର ଅଫିସର ମାନେ ବି ରହିବେ, ସବୁ ଚେକ୍ କରିବେ ଆଉ ଯେଉଁମାନେ ବି ନିୟମ ଖିଲାପି କରୁଛନ୍ତି ତାଙ୍କର ଏଗେନଷ୍ଟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଦରକାର ପଡ଼ିଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ କରାହେବ କିମ୍ବା ସସ୍ପେଣ୍ଡ କରାହେବ ଏବଂ ଅତିମାତ୍ରାରେ ତାଙ୍କୁ ଫାଇନ୍ ମଧ୍ୟ ଇମ୍ପୋଜ୍ କରାହେବ।
ସାର୍, ଏଭିକ୍ସନ୍ ବେଳେ ଦେଖାଯାଉଛି ଆପଣଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏହାକୁ ରୋକିବା ପାଇଁ ଆପଣମାନେ ବର୍ତ୍ତମାନ ଗୋଟେ ଅଭିନବ ପଦକ୍ଷେପ ଆରମ୍ଭ କରିଛନ୍ତି, ବଡି କ୍ୟାମେରାର ବ୍ୟବହାର। କେମିତି ସାର୍ ଯେଉଁମାନେ ଖିଲାପି ଅଛନ୍ତି ଏହାଦ୍ୱାରା ଆପଣ ରୋକିପାରିବେ?
Thanks to our department officers, honorable minister, ଆମର ଯେଉଁ ଆମର ଷ୍ଟେଟ୍ ଲେଭେଲ୍ କ୍ରୀଡ଼ା ଯେଉଁ ଉଦ୍ଘାଟନ ହେଇଥିଲା, ସେଥିରେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଭୁବନେଶ୍ୱର ଜିଲ୍ଲାକୁ ଏବଂ ଖୋର୍ଦ୍ଧା ଅବକାରୀ ଜିଲ୍ଲାକୁ 10 10ଟି ବଡି କ୍ୟାମେରା ଦେଇଛନ୍ତି ଏବଂ ଆମେ ତୁରନ୍ତ ତାକୁ ଆମେ କାମରେ ଉପଯୋଗ କରିଛୁ ଏବଂ ଏଇଟା on the spot incident evidence record କରିବାକୁ ବହୁତ ଉପଯୋଗୀ ହେଇଛି। ଏବଂ ଏହା ପିନ୍ଧିବା ଦ୍ୱାରା ଆମେ ଯେଉଁ ଅପୋଜିସନ୍ ପାର୍ଟି ଆମକୁ ଆସଲ୍ଟ କରିବାକୁ ମଧ୍ୟ ଟିକେ ତରକୁଛନ୍ତି। ତେଣୁ ଡେଫିନେଟଲି ଏଇଟା ଆମ ପାଇଁ ଗୋଟେ ସଟ୍ ଇନ୍ ଆର୍ମ, ଗୋଟେ ଭଲ ଜିନିଷଟେ ଆମେ ପାଇଛୁ ଏବଂ ଏହାର କେମିତି ସଦୁପଯୋଗ କରିକି ଆମେ ଇନଭେଷ୍ଟିଗେସନ୍, ପ୍ରସିକ୍ୟୁସନ୍ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବିନିଯୋଗ କରିପାରିବୁ, ଆମେ we are looking forward to that.
ନିଶା କାରବାର ରୋକିବା ପାଇଁ ଆପଣ ସଦାସର୍ବଦା ସଜାଗ ଅଛନ୍ତି। ଆମେ ଦିନକ ତଳେ ମଧ୍ୟ ଦେଖିଥିଲୁ, ଲେଡି ଡନ୍ ପାନାକୁ ଆପଣ ଧରିଥିଲେ ଏବଂ ବ୍ୟାପକ ପରିମାଣର ହେରୋଇନ୍ ମଧ୍ୟ ଜବତ କରିଥିଲେ। ତେଣୁ ଯେଉଁମାନେ ସାର୍ ଖିଲାପି ରହିଛନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ନିଶା କାରବାର କରୁଛନ୍ତି, ଶେଷ ପ୍ରଶ୍ନ ସାର୍ ରହିବ, ତାଙ୍କ ବିରୋଧରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା ହେଉଛି ଯେ ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଆଜି ତାଙ୍କୁ ଅବକାରୀ ଧରିଛି, କାଲି ପୁଲିସ ଧରିବ, କାଲି STF ଧରିବ। ଇଭିନ୍ ବହୁତ ଗୁଡ଼ାଏ ଆମର ଏନଫୋର୍ସମେଣ୍ଟ ଏଜେନ୍ସିସ୍ ଅଛନ୍ତି ଆଉ କାହାରି ନା କାହାରି ହାତର ପଞ୍ଝାରେ ସେମାନେ ଧରା ପଡ଼ିବେ। ତେଣୁ ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନହେଲେ ତାଙ୍କ ଏଗେନଷ୍ଟରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଧନ୍ୟବାଦ।
ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ, ନଚେତ୍ ଆପଣଙ୍କ ବିରୋଧରେ ମଧ୍ୟ ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବ ଅବକାରୀ ବିଭାଗ। କାରଣ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ଏ କେବଳ ବାର୍ତ୍ତା ନୁହେଁ, ନୀତିଦିନ ବ୍ୟବଧାନରେ ଆମେ ଦେଖୁଛୁ ଯେଉଁମାନେ ଖିଲାପକାରୀ ରହିଛନ୍ତି ସେମାନଙ୍କର ବାର୍ ସମେତ ପବ୍ରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଯେଉଁମାନେ ଅବକାରୀ ବିଭାଗର ନିୟମକୁ ମାନୁନାହାନ୍ତି ସେମାନଙ୍କ ବିରୋଧରେ ମଧ୍ୟ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।